ଲୋକମାନଙ୍କ ମନରେ ଅନ୍ଧବିଶ୍ୱାସ କରେ ମୁଁ ସ୍ଥାପନ, ଆତ୍ମାକୁ ଆଲିଙ୍ଗନ ଏବଂ ମଶାକୁ ଚୁମ୍ବନ। ମୁଁ ହେଲି ବାବା ବାମନ।
ବାବା, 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 ବାବା।
ପୁତ୍ର, ଦେଖୁଛି ରୁହ। ଆଚ୍ଛା, ଏମିତି ତାର କଥା। ହଉ ପୁତ୍ର, ଅମାବାସ୍ୟା ରାତି ଦିନ ଚନ୍ଦ୍ରପୃଷ୍ଠରୁ ପୃଥିବୀ ପୃଷ୍ଠକୁ ଦୁଇଟି ମଶା ବୁଲିବାକୁ ଆସିଥିଲେ। ତମ ଭାଇ ଶୋଇଥିବା ବେଳେ ତାର ପିଚା ତଳେ ବସି ଦୁଇଟି ମଶା ଚୁମ୍ବନ କରାକରି ହେଉଥିଲେ। ତମ ଭାଇ ଯେତେବେଳେ କର ଲେଉଟାଇଥିଲେ, ଅଣ୍ଡିରା ମଶାଟି ଉଡ଼ି ପଳାଇଥିଲା ଆଉ ମାଇ ମଶାଟି ପିଚା ତଳେ ଚାପି ହୋଇ ମରିଯାଇଥିଲା। ଆଉ ସେଇ ମାଇ ମଶାଟି ଆତ୍ମା ଆସି ତମ ଭାଇ ଦେହରେ ପ୍ରବେଶ କରିଛି।
ହେଲେ ବାବା, ମୁଁ ତ ଶୁଣିଛି ଚନ୍ଦ୍ରପୃଷ୍ଠରୁ ପୃଥିବୀ ପୃଷ୍ଠକୁ ନାଗନାଗୁଣୀ ଖାଲି ଆସନ୍ତି।
ହେ ର, ତୁ ମୋଠୁ କଣ ଅଧିକା ଜାଣିଛୁ? ମଲ ମଲ ଫିଗର ତୋର ମସ୍ତ ହସନା, ଗୁଡ଼େ ଗୁଡ଼େ ତାକୁ ମଲି ଟାଟୁ ବାଲି, ଦିଟା ଗୁଆ, ଚାରିଟା ଗୁଆ, ଛଅଟା ଗୁଆ, ମୋ ଗୁଆ, ତୋ ଗୁଆ, ଫାଟ। ପୁତ୍ର ରୁହ। ପୁତ୍ର, ଏଇ ବିଭୂତି ନିଅ, ମହୁରେ ମିଶାଇ ତୁମ ଭାଇର ପିଚାରେ ଲଗେଇଦେବ। ସକାଳେ 2 ଠୋପା, ସନ୍ଧ୍ୟାରେ 3 ଠୋପା, ରାତିରେ 4 ଠୋପା ପିଆଇଦେବ।
ଆରେ ସାଙ୍ଗ, ଆଉ କ'ଣ ସବୁ ଭଲ ତ?
ହଁ, ସେଇଭଳିଆ ଆଉ ମନ ମିଜାଜ ଜମା ଭଲ ନାହିଁ। ତୁ ତ ଡାକ୍ତର ହେଇଗଲୁ, ଆଉ ଭଲ ନାଗିଲା ଟିକେ। ମୋ ଭାଇ ଦେହଟା ଭାରି ଖରାପ, ବୁଝିଲୁ? ଆଉ କ'ଣ ହେଇଛି କ'ଣ ନାହିଁ ଜଣାପଡ଼ୁନି। ତୁ ତ ଡାକ୍ତର, ଆଣ ଟିକେ ଦେଖିବୁ ମୋ ଭାଇର କ'ଣ ହେଇଛି, ଆଣ ଟିକେ ଦେଖିବା।
ଆରେ ସାଙ୍ଗ, ତୁ ତ ମ୍ୟାଲେରିଆ ଜ୍ୱର ହେଇଛି, ତାକୁ ମେଡ଼ିକାଲ ନେଇନୁ?
ହଁ ଯେ, ମେଡ଼ିକାଲ ଥିଲେ କ'ଣ ହବ, ଏଠି ବା ମେଡ଼ିକାଲରେ ଡାକ୍ତର ନାହାନ୍ତି।
ହଉ, କାଗଜ ପେନ୍ ଗୋଟେ ଆଣ, ମୁଁ ଲେଖି ଦେଉଛି, ମେଡ଼ିସିନଟା ନେଇ ଆସିକି ତାକୁ ଦେଇଦେବୁ।
ଆରେ ଆରେ, ପୁଅକୁ ତୁ ଏତେ ପର୍ଯ୍ୟନ୍ତ ବାମନ ବାବା କତିକି ନେଇକି ଯାଇନୁ?
ଏ ବାପା, ଇଏ ବା ମୋ ସାଙ୍ଗ ଡାକ୍ତର ପାଠ ପଢିଛି, ଇଏ ତ ଦେଖିଦବ, ଆଉ କାହିଁକି ବାବାଙ୍କ ପାଖକୁ ନେଇକି ଯିବା?
ହେଇ, ପୁଅକୁ ବାମନ ବାବା କତିକି ନେଇକି ଚାଲ। ଆଜିକାଲି ଡକ୍ଟର ଇଞ୍ଜେକ୍ସନ ଦେଇ ଦଉଛନ୍ତି, କେତେ ଛୁଆ ମଲେଣି ଇଞ୍ଜେକ୍ସନର।
ଆରେ ସାଙ୍ଗ, ଏବେ ବି ତମମାନଙ୍କର ଗୁଣଗାଣି ଉପରେ ବିଶ୍ୱାସ ଅଛି?
ଆଉ କ'ଣ କରିବା, ଏଇ ତ ଜୀବନ। ଆଉ ଚାଲ ଚାଲ, ନେଇକି ଚାଲ ବାପା।
ବାବା, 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 ମୋ ପୁଅକୁ ରକ୍ଷା କର ବାବା, ବାବା, ମୋ ପୁଅକୁ ରକ୍ଷା କର ବାବା, ମୋ ପୁଅକୁ ରକ୍ଷା କର ବାବା।
ଲୋକମାନଙ୍କ ମନରେ ଅନ୍ଧବିଶ୍ୱାସ କରେ ମୁଁ ସ୍ଥାପନ, ଆତ୍ମାକୁ ଆଲିଙ୍ଗନ ଏବଂ ମଶାକୁ ଚୁମ୍ବନ। ମୁଁ ହେଲି ବାବା ବାମନ। ଏବେ ଦେଖୁଛି ରୁହ। ଆଚ୍ଛା ହଉ। ବସ୍ଚ, ଗୋଟେ ଦିନ ଦଳେ ମଶା ବସ୍ରେ ପିକନିକ୍ କରିବାକୁ ଆସୁଥିଲେ। ଆସି ସେମାନେ ରେକର୍ଡ ଡ୍ୟାନ୍ସ କରୁଥିଲେ। ତୁମ ପୁତ୍ର ସେଇକ୍ଷଣି ଯାଇ ସେଇ ଜାଗାରେ ମୂର୍ତ୍ତି ପକେଇଥିଲା, ଯାହାଫଳରେ କି ସୁନାମି ମାଡ଼ି ଆସିଥିଲା। ମଶାମାନେ ସେଇ ମୂତରେ ଭାସି ଯାଇ ଉ ଆ ଇଲୁ ଆଲୁ ଚିତ୍କାର କରିଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିଲା। ସେଇ ମଶାମାନଙ୍କର ଆତ୍ମା ତ ପୁତ୍ର ଦେହରେ ପ୍ରବେଶ କରିଛି।
କଣ, ମଶାମାନଙ୍କ ଆତ୍ମା?
ହଁ, ତୋ ପୁଅକୁ ଭଲ କରିବା ପାଇଁ ମୋତେ ଏକ ନୃତ୍ୟର ପରିବେଷଣ କରିବାକୁ ପଡ଼ିବ, ଯାହାଦ୍ୱାରା ତୁମେ ମୋତେ ପତ୍ରରେ ମୋ ଅଣ୍ଟାକୁ ଟିକେ ସଲସଲ କରିବ।
ତାହେଲେ ଠିକ ଅଛି ବାବା।
ବତ୍ସ, ତୁମେ ମୋ ଅଣ୍ଟାକୁ ଏଇଥିରେ ଟିକେ ଘର୍ଷଣ କରିଦିଅ। ରୁହ ବତ୍ସ, ସେତିକି ସଲସଲ ଥାଉ, ବସ।
ୟାର ଆଉ କଣ ଜଣା ପଡୁନି, ମରିଯାଇଛି ନା କ'ଣ? ହଁ, କହିଦେବା ମରିଯାଇଛି ବୋଲି, ମୋର କ'ଣ ଯାଏ।
ବାବା, କ'ଣ ହେଲା?
ବତ୍ସ, ତୁମ ପୁତ୍ର ଆଉ ଏ ଦୁନିଆରେ ନାହିଁ, ତାର ମୃତ୍ୟୁ ହୋଇସାରିଛି।
ଛୁଆଟାକୁ ମ୍ୟାଲେରିଆ ଜ୍ୱର ହେଇଥିଲା, କ'ଣ ମରିଗଲା କହୁଛି? ଶଳା ଗୁଣିଆଟା ଶଳା ମିଛ କହୁଛି।
ମୋ ଭାଇର କଣ ହେଲା? ମୋ ଭାଇ, ମୋ ଭାଇ।
ସାଙ୍ଗ, ତୁ ବଞ୍ଚିଛି।
ବଞ୍ଚିଛି।
ମୋ ପୁଅ ଭଲ ହେଇଗଲା ଡାକ୍ତର ବାବୁ, ମୋ ପୁଅ ଭଲ ହେଇଗଲା ଡାକ୍ତର ବାବୁ।
ମଉସା, ବିଶ୍ୱାସ ହେଲା ତ ଏବେ ଡକ୍ଟରଙ୍କ ଉପରେ?
ହଁ ଡାକ୍ତର ବାବୁ।
ଦେଖିଲେ ତ ମଉସା, ତମ ପୁଅକୁ ମ୍ୟାଲେରିଆ ଜ୍ୱର ହେଇଥିଲା, ଗୁଣିଆ ବୁଝି ନ ପାରି କହିଲା ମରିଯାଇଛି ବୋଲି। କେତେ ବଡ଼ ଅଘଟଣଟେ ହେଇଯାଇଥାନ୍ତା।
ଏବେ ବିଶ୍ୱାସ ହେଲା ତ ବାପା?
ହଁ ରେ।
କ'ଣ ଆପଣମାନଙ୍କର ବିଶ୍ୱାସ ହେଲା ତ? ଆପଣମାନଙ୍କର ଏବେ ବି ମୋ ଉପରେ ବିଶ୍ୱାସ ହଉନି ତ? ଗୋଟେ ଉପାୟ ଅଛି ଗୁଣିଆର ଅସଲ ରୂପକୁ ସାମ୍ନାକୁ ଆଣିବା ପାଇଁ। ତାହେଲେ ଆପଣମାନେ ମୋ ସହିତ ଚାଲନ୍ତୁ।
ଆରେ, ଆଜି କ'ଣ ଗାଁ ସାରା ଲୋକ କ'ଣ ମୋ କତିକି ଆସୁଛନ୍ତି? ଭଲ ମାଲଟା ହାତ ଲାଗିବ ଆଉ। ଆସନ୍ତୁ ଆସନ୍ତୁ।
ବାବା, ବାବା, ଦେଖିଲ, ଏ ଲୋକଟା ବାଟରେ ଯାଉଥିଲା, କ'ଣ ଗଳି ପଡ଼ିଲା। ଦେଖ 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 ବାବା, ଦେଖ କ'ଣ ହେଇଛି ୟାର, ଦେଖ ଦେଖ ଦେଖ।
ରୁହ ବତ୍ସ, ଏବେ ଦେଖୁଛି। ଆଚ୍ଛା, ମଲ ମଲ ଫିଗର ତୋର ମସ୍ତ ହସିନା, ଗୁଡ଼େ ଗୁଡ଼େ ତାକୁ ମଲି ଟାଟୁ ବାଲି। ତୁମ ସାଙ୍ଗକୁ ଏକ ଜନ୍ଦାର ଆତ୍ମା ଦଂଶନ କରିଛି। ମୁଁ ତ ଦେଖୁଛି ଆମ ଗାଁରେ କେବଳ ଜନ୍ଦା, ମଶା ଓ ପିମ୍ପୁଡ଼ି ମାନଙ୍କର ଆତ୍ମା, ମଣିଷ ଆତ୍ମା କମ୍। ଓଂ ମଲ ମଲ ଫିଗର ତୋର ମସ୍ତ ହସିନା, ଗୁଡ଼େ ଗୁଡ଼େ ତାକୁ ମଲି ଟାଟୁ ବାଲି। ଜନ୍ଦାର ଆତ୍ମା ଏଇ ଲୋକର ଦେହକୁ କର୍ଷଣ, ଆକର୍ଷଣ, ବିକର୍ଷଣ, ତାକର୍ଷଣ କରିଦେଇଛି, ଯାହାଫଳରେ କି ଏହାର ମୃତ୍ୟୁ ଘଟିଛି। ୟାକୁ ତମେ ଏଠାରୁ ନେଇଯାଅ। ଆତ୍ମା, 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 ଆତ୍ମା! ୟା ଦେହରେ ନିଶ୍ଚୟ ଜନ୍ଦାର ଆତ୍ମା ପଶିଯାଇଛି। ମଲା ଲୋକଟା ଉଠି ପଡ଼ିଲା।
ଆରେ, ଲୋକଟା ତ ମରି ନାହିଁ, ଜନ୍ଦାର ଆତ୍ମା ତା ଦେହରେ କେମିତି ପଶିଲା? ଦେଖିଲେ ତ ମଉସା, ଦେଖିଲେ ଆପଣମାନଙ୍କୁ କେମିତି ସେ ଭଣ୍ଡଉଥିଲା?
ମରିନି ମାନେ ଇଏ କ'ଣ ବଞ୍ଚିଛି?
ହଁ, ବଞ୍ଚିଛି। ଏବେ ଦେଖିଲେ ତ ଏ ଲୋକର ଅସଲ ରୂପ? ଅନ୍ଧବିଶ୍ୱାସକୁ ଦୂରରେ ରଖି ଦେହ ଖରାପ ହେଲେ ପାଖରେ ଥିବା ଚିକିତ୍ସାଳୟକୁ ଯାଆନ୍ତୁ। ଆପଣମାନେ ଶୋଇଲା ବେଳେ ଦୟାକରି ମଶୁରୀ ଟାଙ୍ଗି ଶୁଅନ୍ତୁ। ଆପଣଙ୍କ ଅଞ୍ଚଳ ଏକ ଦୁର୍ଗମ ଅଞ୍ଚଳ, ଏଠାରେ ମଶା ପ୍ରବଳ। ଦୟାକରି ଆପଣମାନେ ମଶୁରୀ ଟାଙ୍ଗନ୍ତୁ।
ସାଙ୍ଗ, ତୁ ତ ଜାଣିଛୁ ଆମ ଅଞ୍ଚଳ କଥା। ଆମ ଅଞ୍ଚଳକୁ କିଛି ସରକାରୀ ସୁବିଧା ଆସିବା ପୂର୍ବରୁ ବାଟରେ ବାଟ ମରଣା ହେଇଯାଉଛି। ଆଉ ତାପରେ ଏଠି ଆମ ଡାକ୍ତରଖାନା ଯିବା ପାଇଁ ଆମକୁ ନଈ ପାର ହେଇକି ଯିବାକୁ ପଡ଼ିବ, ବାଟଘାଟ ନାହିଁ, ଆଉ ଡାକ୍ତର ବି ସେଠି ନାହାନ୍ତି। ଆଚ୍ଛା ସାଙ୍ଗ, ତୁ ତ ଡାକ୍ତର, ତୁ ଗୋଟେ କାମ କରୁନୁ, ଆମ ଗାଁକୁ ଆସିକି ଡାକ୍ତର ହେଇଯାଉନୁ, ଲୋକମାନେ ସମସ୍ତେ ଉପକୃତ ହୁଅନ୍ତି। କ'ଣ କହୁଛନ୍ତି ସମସ୍ତେ? ଆପଣମାନେ ରାଜି ତ?
ହଁ, ଡାକ୍ତର ବାବୁ ଏଠି ଚାକିରି।
ହଁ, ଡାକ୍ତର ବାବୁ, ଚାକିରି କରନ୍ତୁ ଡାକ୍ତର ବାବୁ। ହଁ ଡାକ୍ତର ବାବୁ, ଚାକିରି କରନ୍ତୁ।
ହଁ, ଡାକ୍ତର ବାବୁ ଏଇଠି ଚାକିରି କର।